ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଇନଭର୍ସ କେମିତି ଫାଇଣ୍ଡ କରନ୍ତି, find the inverse of a function। କ'ଣ ପିଲେ? Find the inverse of a function ହେଲା। ତ ବହୁତ ହି ଇଜି ଅଛି, ତମେ ଥରେ ଦେଖିଲେ ଆରାମସେ ବୁଝିଯିବ। ବୁଝିପାରିଲ ପିଲେ? ମୁଁ କରିଦେଇଛି, ତମକୁ କରିକି ଏକ୍ସପ୍ଲେନ୍ କରିଦେଉଛି, ଦେଖ ହେଲା। ତ ଦେଖ ପିଲେ ହେଲା, ତ ବହୁତ ହି ସିମ୍ପଲ୍ ଅଛି ହେଲା। ତ ଦେଖ, ଫାର୍ଷ୍ଟ ଦେଇଛି, କ'ଣ ଦେଇଛି? F of x is equal to କେତେ ଦେଇଛି ପିଲେ? F of x is equal to x minus 3 by 2। କେତେ ପିଲେ? F of x equal to x minus 3 by 2 ହେଲା। ତମେ ଫାର୍ଷ୍ଟ କ'ଣ ନେବ? Let y is equal to f of x। କ'ଣ ନେବ ପିଲେ? Y is equal to f of x। ତ f of x ଜାଗାରେ y ନିଅ, y is equal to x minus 3 by 2। କେତେ ପିଲେ? X minus 3 by 2। ଠିକ୍ ଅଛି ହେଲା। ଏବେ କ'ଣ କର, y is equal to କେତେ? X minus 3 by 2। ଠିକ୍ ଅଛି, y is equal to ଏତିକି ହେଲା, y is equal to କେତେ ହେଲା ପିଲେ? X minus 3 by 2। ତ ଏପଟେ y ଅଛି, ଏପଟେ x ଅଛି। ଏବେ ସେଇ ଫର୍ମ ହିସାବରେ ଲେଖ, x is equal to ହେଲା, x ଜାଗାରେ y କୁ ରିପ୍ଲେସ୍ କର ହେଲା, ଆଉ y ଜାଗାରେ x କୁ ଲେଖ ହେଲା। ତ y minus 3 by 2, ବୁଝିପାରିଲ ପିଲେ? ହେଲା, କ'ଣ କର, y is equal to x minus 3 by 2 ଥିଲା ହେଲା, ଏବେ x ଜାଗାରେ କ'ଣ, x ଜାଗାରେ y କୁ ପୁଟ୍ କର, y ଜାଗାରେ x କୁ, ତ x is equal to y minus 3 by 2। ଠିକ୍ ଅଛି, ଚାଲ ଏବେ ଦେଖ ହେଲା, ଏବେ y is equal to କେତେ ହେଉଛି ତାକୁ ଫାଇଣ୍ଡ କର ହେଲା। ତ 2x cross multiplication କରିଦିଅ, 2x is equal to y minus 3, ଏକୁ ସେପଟକୁ ନେଇଯାଅ, 2x plus 3 is equal to y। ତ y is equal to କେତେ ହେଲା ପିଲେ? 2x plus 3 ହେଲା। ତ y is equal to 2x plus 3, y is equal to କେତେ ପିଲେ? 2x plus 3 ହେଲା। ତ y କୁ ଲେଖିଦିଅ f inverse x ହେଲା। ତ f inverse x is equal to କେତେ ପିଲେ? 2x plus 3। F inverse x is equal to କେତେ? 2x plus 3 ହେଲା। ତ ବୁଝିପାରିଲ କ'ଣ କଲ? Y is equal to x minus 3 by 2, ତ x ଜାଗାରେ y କୁ ଲେଖ, y ଜାଗାରେ x କୁ ହେଲା। ତ x is କ'ଣ, y is equal to x minus 3 by 2 ଥିଲା, ତ x is equal to y minus 3 by 2 ହେଲା। ତ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, 2x is equal to y minus 3 ହେଲା, ତ 2x plus 3 is equal to y, ତ y is equal to କେତେ? 2x plus 3 ହେଲା। କେତେ ହେଲା? 2x plus 3। ତ f inverse x କେତେ ହେଲା ପିଲେ? 2x plus 3। ଠିକ୍ ଅଛି। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, f of x equal to କେତେ ଦେଇଛି? 3x plus 2 by 4x minus 1 ହେଲା। ତ y is equal to, ତ f of x ଜାଗାରେ କ'ଣ ନେଇଯାଅ? Y ନେଇଯାଅ ହେଲା। F of x ଜାଗାରେ କ'ଣ ନେଇଯାଅ ପିଲେ? Y ନେଇଯାଅ। ଠିକ୍ ଅଛି ହେଲା। ଏଇଟା ଲିଭେଇ ଦେଉଛି ଦେଖ ହେଲା। ତ କ'ଣ କର ପିଲେ ଦେଖ ହେଲା, y is equal to ନେଇଯାଅ 3x plus 2 by 4x minus 1। ଠିକ୍ ଅଛି, ହେଇଗଲା। ଏବେ x ଜାଗାରେ y କୁ ଲେଖ, y ଜାଗାରେ x କୁ, ତ x is equal to 3y plus 2 by 3y minus 1। ଠିକ୍ ଅଛି ହେଲା। ଚାଲ ଏବେ କ୍ରସ୍ ମଲ୍ଟିପ୍ଲିକେସନ କର ହେଲା। ତ କେତେ ହେଉଛି ବୋଲେ ଦେଖ ହେଲା, x into 3y minus 1 is equal to 3y plus 2 ହେଲା। ତ ଗୋଟେ ସାଇଡ଼କୁ y ନେଇଯାଅ, y କୁ ଗୋଟେ ସାଇଡ଼ ନେଇଯାଅ ହେଲା। ତ କ'ଣ କର ପିଲେ, y କୁ ଗୋଟେ ସାଇଡ଼ ନେଇଯାଅ ହେଲା। ତ କ'ଣ କେତେ ହେଉଛି ପିଲେ ଦେଖ, 3xy minus x is equal to 3y plus 2 ହେଲା। ତ ଏପଟ ସାଇଡ଼ରୁ y କୁ ନେଇ ଆସ, ଏପଟ ସାଇଡ଼କୁ କ'ଣ କର, y କୁ ନେଇ ଆସ ହେଲା। 3xy, ଏଇଟା x, ଏଇଟାକୁ ଏପଟକୁ ନେଇ ଆସ ହେଲା, minus 3y is equal to minus x କୁ ସେପଟକୁ ନେଇଯାଅ, ତ କେତେ ହେବ? 2 ପ୍ଲସ୍ x ହେଲା। ତ ଏଠି y common ନେଇଯାଅ, କେତେ ହେଉଛି ପିଲେ? 3x minus 3 କେତେ ହେଉଛି ପିଲେ ତମର? Y common ନେଲେ ତ 3x minus 3 is equal to କେତେ ହେଉଛି ପିଲେ ହେଲା? 4x minus 3 ହେଲା, 4xy କେତେ ଅଛି ପିଲେ ଏଠି? ସରି, ଏଠି 4xy ଅଛି ହେଲା, ଏଟା 4 ଅଛି ପିଲେ ହେଲା, 4y ହେଲା। ତ ଏପଟେ କମନ୍ ନେଲେ କେତେ ହେଉଛି? 4y। ତ କେତେ ହେବ ପିଲେ? 4xy ହେଲା। ତ 4xy କେତେ ହେଉଛି ପିଲେ? 4xy ହେଲା। ତ y common ନେଇଗଲେ କେତେ ହେବ ପିଲେ ତମର? 4x minus 3 କେତେ? 4x minus 3 is equal to 2 plus x। ତ y is equal to କେତେ ହେଉଛି? 2 plus x by 4x minus 3 କେତେ ହେଉଛି ପିଲେ? 4x minus 3 ହେଲା। ତ y is equal to f inverse x, ତ f inverse x is equal to 2 plus x by 4x minus 3 କେତେ ହେଉଛି ପିଲେ? 4x minus 3 ହେଲା। ତ ଏମିତି ତୁମର କ'ଣ କରନ୍ତି ପିଲେ? ଇନଭର୍ସ କାଲକୁଲେଟ୍ କରନ୍ତି। କ'ଣ କରନ୍ତି ପିଲେ? ଇନଭର୍ସ କାଲକୁଲେଟ୍ କରନ୍ତି। ଠିକ୍ ଅଛି, ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଆଉ କିଛି କିଛି କ୍ୱେଶ୍ଚିନ୍ର ଇନଭର୍ସ ଫାଇଣ୍ଡ କରିବା ହେଲା। ତ ଦେଖ ପିଲେ, ତ f of x is equal to କେତେ ଦେଇଛି? F of x is equal to 3x plus 6 ଦେଇଛି ହେଲା f of x। ତ f of x କୁ y ନେଇଯାଅ, y is equal to 3x plus 6 ହେଲା। ତ ଏବେ କ'ଣ କର, x କ'ଣ, y କୁ x ଲେଖ ହେଲା, ଆଉ x ଜାଗାରେ y ଲେଖ। ତ 3y plus 6 କେତେ ହେଲା? 3y plus 6 ହେଲା। ତ ଆମେ କ'ଣ କଲୁ ପିଲେ? X is equal to ହେଲା, କ'ଣ କଲୁ? X equal to 3y plus 6। ତ ଏପଟେ x ଅଛି, ଏପଟେ y ଅଛି। ତ ତମେ କ'ଣ କର, ଲେଫ୍ଟ ସାଇଡ଼କୁ y କୁ ଆଣ ଆଉ ରାଇଟ୍ ସାଇଡ଼କୁ x କୁ ନେଇଯାଅ ହେଲା। ତ କ'ଣ କରିବ ଦେଖ ପିଲେ ହେଲା। ତ ମୋତେ ଲେଫ୍ଟ ସାଇଡ଼ରେ କ'ଣ ଦରକାର? ମୋତେ ଲେଫ୍ଟ ସାଇଡ଼ରେ କ'ଣ ଦରକାର? Y ଦରକାର ହେଲା। ତାହେଲେ x minus 6 is equal to 3y ହେଲା। ତ 3y is equal to x minus 6, ତ y is equal to କେତେ? X minus 6 by 3 ହେଲା। ତ y is equal to କେତେ? X minus 3, x minus 6 by 3 ହେଲା।
ତ y କୁ ଲେଖିଦିଅ f inverse x ହେଲା। ତ f inverse x କେତେ ହେଲା ପିଲେ ତମର? F inverse x କେତେ ହେଲା? X minus 6 by 3। କେତେ ହେଲା? X minus 6 by 3। ଠିକ୍ ଅଛି, ବୁଝିଗଲ? ହେଲା, ସେମ୍ କ୍ୱେଶ୍ଚିନ୍। ତ f of x equal କେତେ ଦିଆହେଇଛି? 2x plus 3। F of x equal ଦିଆହେଇଛି କେତେ? 2x plus 3 ହେଲା। ତ f of x କୁ y ନେଇଯାଅ, y equal to 2x plus 3 ହେଲା। ତ ଏବେ x ଜାଗାରେ y, y ଜାଗାରେ x ହେଲା। ତ y କୁ x ଲେଖ, x is equal to 2y plus 3 ହେଲା। ଏବେ x is equal to କ'ଣ ଅଛି? 2y plus 3 ଅଛି ହେଲା। ତ ଲେଫ୍ଟରେ x ଅଛି, ରାଇଟ୍ରେ y ଅଛି ହେଲା। ତାକୁ ଇଣ୍ଟରଚେଞ୍ଜ କର ହେଲା। ତ ଇଣ୍ଟରଚେଞ୍ଜ ମିନ୍ସ କ'ଣ? ତୁମର ଲେଫ୍ଟରେ କ'ଣ ଆସିବା ଦରକାର? Y ଆସିବା ଦରକାର, ଠିକ୍ ଅଛି। ତ x is equal to କେତେ ଆସିଛି? 2y plus 3 ହେଲା। ତ କ'ଣ କର? X minus 3 is equal to 2y ହେଲା। ତାହେଲେ କେତେ ହେଉଛି ହେଲା? ତ 2y is equal to x minus 3, ତ y is equal to x minus 3 by 2 ହେଲା। ତ y is equal to କେତେ? X minus 3 by 2। ତ f inverse x କେତେ? X minus 3 by 2 ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଛ, ବହୁତ ହି ସିମ୍ପଲ୍, ବହୁତ ହି ଇଜି ଅଛି ହେଲା। ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହେଲା। ନେକ୍ସଟ କ୍ୱେଶ୍ଚିନ୍ କେତେ ଦେଇଛି ବୋଲେ ଦେଖ ହେଲା। ତ f of x is equal to ଦେଇଛି କେତେ? 3x minus 7 by 4x plus 3, ଠିକ୍ ଅଛି। ତ f of x କୁ y ନେଇଯାଅ, ତ y is equal to କ'ଣ ଲେଖିଦିଅ? F of x। ତାହେଲେ y is equal to 3x minus 7 by 4x plus 3, ଠିକ୍ ଅଛି ହେଲା। ତ ଏପଟେ x ଅଛି, ଏପଟେ ସରି ଏପଟେ y ଅଛି, ଏପଟେ x ଅଛି ହେଲା। ତାହେଲେ ଏବେ x is equal to କ'ଣ ହେବ ପିଲେ? 3y minus 7 by 4y plus 3 ହେଲା। ତ x ଜାଗାରେ y ଲେଖିଛି, y ଜାଗାରେ x ଲେଖିଛି ହେଲା। ତ ଏବେ କ'ଣ କର ପିଲେ ଦେଖ ହେଲା। ତ ଲେଫ୍ଟ ସାଇଡ଼୍ରେ x ଅଛି, ରାଇଟ୍ ସାଇଡ଼୍ରେ y ଅଛି। ତ ତୁମେ କ'ଣ କର? ଲେଫ୍ଟ ସାଇଡ଼୍କୁ y କୁ ନେଇ ଆସିବ ଆଉ ରାଇଟ୍ ସାଇଡ଼୍ରେ x କୁ ନେଇଯିବ, ଠିକ୍ ଅଛି ହେଲା। ତ କ'ଣ କଲି ଦେଖ ହେଲା। ତ x into ହେଲା, x into ହେଲା, ତ 4y plus 3 is equal to 3y minus 7। କେତେ ହେଲା? 3y minus 7 ହେଲା। ତ ଏଇଟା କେତେ ହେଉଛି? X ହେଲା, 4xy plus 3x is equal to 3y minus 7 ହେଲା। ତ ଟୋଟାଲ୍ y କୁ ଗୋଟେ ସାଇଡ଼୍ ନେଇ ଆସ। କ'ଣ କର ପିଲେ? ଟୋଟାଲ୍ y କୁ ଗୋଟେ ସାଇଡ଼୍ ହେଲା। ତ 4xy ଏଟାକୁ ଏପଟକୁ ନେଇ ଆସ, minus 3x minus 3y କେତେ ହେଲା? Minus 3y is equal to minus 7, ଇଏ ସେପଟକୁ ଗଲେ ମାଇନସ୍ 3x ହେଲା। କେତେ ହେଲା ପିଲେ? ମାଇନସ୍ 7 ମାଇନସ୍ 3x, ଠିକ୍ ଅଛି। ଚାଲ ହେଲା। ତ ଦେଖ ପିଲେ ହେଲା, ଏଇଠୁ କ'ଣ କର ହେଲା, ଏଇଠୁ y common ନେଇଯାଅ ହେଲା। ଏଇଠୁ ମୁଁ କ'ଣ କରୁଛି? Y common ନେଉଛି। Y common ନେଇଗଲେ କେତେ ହେବ ପିଲେ? 4x minus 3 ହେଲା, 4x minus 3 ହେଲା is equal to ହେଲା, ଏଇଟା ମାଇନସ୍ କମନ୍ ନେଇଯାଅ ହେଲା, କେତେ ହେଉଛି ପିଲେ? 3x plus 7। କେତେ ହେଉଛି? 3x plus 7। ତ y is equal to minus 3x plus 7 whole divided by 4x minus 3 ହେଲା। ୟାକୁ ବି ତୁମେ ଇଣ୍ଟରଚେଞ୍ଜ କରିଦେଉଛ ହେଲା। ତ y is equal to କେତେ ଅଛି? Minus 3x plus 7 whole divided by, ଏଠୁ ମାଇନସ୍ କମନ୍ ନେଇଯାଅ ହେଲା। ତ ମାଇନସ୍ କମନ୍ ନେଇଗଲେ କେତେ ହେବ? 3 ମାଇନସ୍ 4x ହେଲା। ତ ମାଇନସ୍ ମାଇନସ୍ କଟିଗଲା। ତ y କୁ ତୁମେ f inverse x କହିପାରିବ, 3x plus 7 ହେଲା ବାଇ 3 ମାଇନସ୍ 4x। ବୁଝିପାରିଲ ପିଲେ? ଇଏ ହେଲା ତୁମର ଆନ୍ସର ହେଲା। ଚલો ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା ହେଲା। ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା କେମିତି ଇନଭର୍ସ ଫାଇଣ୍ଡ କରନ୍ତି ହେଲା। ଚଲୋ, ତ ଇଏ କମ୍ପ୍ଲିଟ୍ ହେଇଗଲା। ତ ଦେଖ ପିଲେ କ'ଣ ଦେଇଛି? F of x is equal to 4x plus 7 by 2x minus 3। ତ f of x ଜାଗାରେ ଲେଖିଦିଅ y, ତ 4x plus 7 by 2x minus 3, ଠିକ୍ ଅଛି ପିଲେ। ଏବେ କ'ଣ ଆସିଛି? Y is equal to x ଫର୍ମରେ ଅଛି ହେଲା। ତ ଏବେ x is equal to କ'ଣ ହେବ? X ଜାଗାରେ y ଲେଖ ହେଲା। ତ 4y plus 7 by 2y minus 3, ଠିକ୍ ଅଛି। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, x into 2y minus 3 is equal to 4y plus 7 ହେଲା। ତ ଏଇଟା ମଲ୍ଟିପ୍ଲାଏ କରିଦିଅ, 2xy minus 3x is equal to 4y plus 7। Y କୁ ଗୋଟେ ସାଇଡ଼୍ ନେଇ ଆସ, ତ 2xy minus 4y is equal to ଏଇଟା 7, ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 3x ହେଲା। ତ ଟୋଟାଲ୍ y ନେଇଯାଅ common, 2x minus 4 is equal to 3x plus 7, ଠିକ୍ ଅଛି। ତ y is equal to 3x plus 7 by 2x minus 4 ହେଲା। ତ ଇଏ ହେଲା ତୁମର f inverse x ହେଲା। Y ଜାଗାରେ ଲେଖିଦିଅ, ତ f inverse x is equal to 3x plus 7 by 2x minus 4 ହେଲା। ତ ଇଏ ହେଲା ତୁମର ଇନଭର୍ସ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଦେଖ ପିଲେ, ଆମର ଟୋଟାଲ୍ କମ୍ପ୍ଲିଟଲି ମୁଁ ତୁମକୁ କ'ଣ ଇଣ୍ଟରନାଲ୍ ସିରିଜ୍ର ସବୁ କିଛି ଡିଟେଲ୍ସରେ ବତେଇଦେବି। ତା ଛଡ଼ା ଯଦି ଯେଉଁ ପିଲାମାନଙ୍କର କିଛି ଅସୁବିଧା ହେଉଛି ଆଉ ଯେଉଁ ପିଲାମାନେ ଅଫଲାଇନ୍ କ୍ଲାସେସ୍ ଚାହୁଁଛ ହେଲା, ତ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଆମର ଦୁଇଟା ପ୍ଲେସ୍ରେ ଅଫଲାଇନ୍ କ୍ଲାସ୍ ହେଉଛି। ତୁମର କୋଇଲନଗର ପିଲା C97ରେ ଆସି ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବେ, ଆଉ ଯେଉଁମାନେ ସେକ୍ଟର ଷ୍ଟୁଡେଣ୍ଟ ଅଛନ୍ତି ସେମାନେ C284ରେ ଆସିକି ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବେ। ବୁଝିପାରିଲ ପିଲା? ସେକ୍ଟର 7 C284 ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, ତୁମକୁ ଡିଟେଲ୍ସ ବତେଇଦେବି। ତ ଯାହାର ବି ମ୍ୟାଥମେଟିକ୍ସ ରିଲେଟେଡ୍ କିଛି ବି ଅସୁବିଧା ଅଛି, ଆରାମସେ ତୁମର ସଲ୍ଭ ହେଇଯିବ ହେଲା। ତ thank you for watching, student.